ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ OSSC ତରଫରୁ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସିଛି। ଆଜିର ଡେଟ୍ ଆପଣମାନେ 12 ଫେବୃଆରୀ ଦେଖିପାରୁଥିବେ। ଏଥିରେ ଆପଣମାନେ ଯେଉଁମାନେ ବି OSSରେ LTR ପଦବୀ ଆବେଦନ କରିଥିବେ, ଯେଉଁ ଟିଚର୍ ପଦବୀ, ତ ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ଅଲରେଡ଼ି ରିଲିଜ୍ ହୋଇଗଲାଣି। କେବେ ଏକ୍ଜାମ୍ ରହିଛି, ସମସ୍ତ ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବେ ଦେଖିନେବେ। ତ ପ୍ରଥମେ ଆପଣମାନେ ଦେଖିଲେ, 12 ତାରିଖ ଆଜିର ଡେଟ୍ରେ ଏଇ ନୋଟିସ୍ଟି ଆସିଛି। ଏଥିରେ ଆପଣମାନଙ୍କର ସବଜେକ୍ଟ ଲେଖା ହେଇଛି "Conduct of preliminary examination for four different post of level training reserve LTR" ପଦବୀରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଏଥିରେ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କ TGT Arts, TGT Odia, PCM, CBZ ସମସ୍ତଙ୍କର ଏକ୍ଜାମ୍ ଗୋଟେ ଡେଟ୍ରେ ହେବ। ଆପଣମାନଙ୍କର ଏକ୍ଜାମ୍ର ମୋଡ଼୍ ଯଦି ଦେଖିବା, ଏବେ ଯେଉଁଟାକି ଆପଣମାନଙ୍କର OMR ମୋଡ଼୍ରେ ହେବ, ଅଫଲାଇନ୍ରେ ହେବ। ତ ଆପଣମାନଙ୍କର ଏଥିରେ ଯେଉଁ ରହିଛି ଏକ୍ଜାମ୍ର ଡେଟ୍ 23/3, ମାନେ ଫେବୃଆରୀ 23 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ କେବେଠୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେଇଟା ଆଗକୁ ଅପଡ଼େଟ୍ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଏବେ କେବଳ ଜାଣି ରଖନ୍ତୁ, 23 ମାର୍ଚ୍ଚରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ତା ସହିତ ଆପଣମାନଙ୍କର preliminary examination will be conducted for Hindi teachers, Sanskrit teacher। ଏମାନଙ୍କର ଯେଉଁମାନେ କିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବନି, ସେମାନେ ଡାଇରେକ୍ଟ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ଯିବେ। ତ ଆପଣମାନେ ଜାଣି ରଖିଲେ, ମାର୍ଚ୍ଚ 23ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ କରିବେ, ସେୟାର କରିକି ସାଙ୍ଗମାନଙ୍କ ସହିତ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିବେ। Thanks for watching.